ଏହା ସମ୍ପୂର୍ଣ୍ଣ ରୂପେ ଏକ ଭଣ୍ଡାମି, ସରକାରଙ୍କର ଏକ ପ୍ରହସନ ଆଗାମୀ 2024 ଇଲେକ୍ସନ୍ ପାଇଁ। କିନ୍ତୁ ସେ ତା ଯେଉଁ ପ୍ରହସନ କଲେ, ସେ ଜାଣିପାରିଲେନି କି ଲୋକମାନେ ଏଥିରେ କେତେ ଦୁର୍ଦ୍ଦଶା ଭୋଗିବେ। ପ୍ରଥମ କଥା, ଗୋଟେ ଗରିବକୁ ଘର ମାଗଣା ମିଳିବା ଦରକାର। ଏଠି ଲୋନ୍ କାହିଁ ପାଇଁ? ସେ ଆଜି ତୁମେ 50,000 ସାର୍ଟ କର, ଚାହେ 60,000 ସାର୍ଟ କର, ପିଠା ମିଠା ଯୋଜନା ଭଳି, ସେ କିଛି ଫରକ ପଡ଼ିବନି ଆଜ୍ଞା। ଗରିବଟେ ମାଗଣା ଘର ପାଇବ, ଚାହେ ସେ ଭୂମିହୀନ ହେଉ, ଚାହେ ସେ ଘର ଥାଉ, ପଟ୍ଟା ଥାଉ କି ନଥାଉ। କିନ୍ତୁ ତୁମେ କ'ଣ କରୁଛ? ତା'ର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ତା'ର ଭୋଟର ପରିଚୟ ପତ୍ର, ତା'ର ଘର କାଗଜ। ସେ କେଉଁଠୁ ଘର କାଗଜ ଆଣିବ? ଏ ତ ସେ ଢଙ୍ଗସେ ସେ କହିପାରିବନି ପ୍ୟାନ୍ କାର୍ଡ଼ କ'ଣ। ଏସବୁ ଜିନିଷ ଅପଲୋଡ଼ କରି ଗୋଟେ ଲୋକ ଲୋନ୍ ନେବ, 3 ଲକ୍ଷ ଟଙ୍କା ଲୋନ୍ ନେବ, ପ୍ରତ୍ୟେକ ମାସରେ ସେ ଘର ଦରକାର ନାହିଁ ସେମିତିଆ ଘର ସାଧାରଣ ଲୋକକୁ। ତେଣୁ ଆମର କହିବାର କଥା, ଯେମିତି ଇନ୍ଦିରା ଆବାସ ଥିଲା, ପ୍ରତ୍ୟେକ ଗରିବକୁ ଘର ମିଳୁଥିଲା ବିନା ଲାଞ୍ଚରେ, ବିନା ଟଙ୍କାରେ, ବିନା ଦ୍ୱିଧାରେ। ସବୁ ଜିନିଷ ଅଫଲାଇନ୍ ହେଉ। ଯଦି ଅନଲାଇନ୍ ହେଉଛି କିଛି ଅସୁବିଧା ନାହିଁ, ସବୁ ଜିନିଷ ହେଉଛି ସୁବିଧା ପାଇଁ ଲୋକଙ୍କର, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଯେଉଁଟା ସମୀଚୀନ ତାକୁ କରିବା ଦରକାର ଏବଂ ଲୋକଙ୍କ ହିତରେ କ'ଣ ଆସିପାରିବ ତାକୁ ମଧ୍ୟ ଦେଖିବା ଦରକାର। ତେଣୁ ଏହା ମୁଁ ନିଶ୍ଚିନ୍ତ ଭାବେ କହିବି, ସରକାରଙ୍କର ଏହା ଏକ ପ୍ରହସନ ଏବଂ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଏହା ସାତ ସପନ। ଏଇ ଯେଉଁ ସିଷ୍ଟମ୍ କରିଛନ୍ତି, ଗୋଟିଏ ଲୋକ ପାଇବେନି 100ରୁ ମୁଁ ଭାବୁଛି ଗୋଟେ ଅଧେ ଯଦି କିଏ ଗଲତିରେ ପାଇଯିବ ପାଇଯିବ, ନହେଲେ 3 ଲକ୍ଷରେ ସେ କାହିଁକି ଲୋନ୍ ନେବ ଆଜ୍ଞା? ସେ ତ ଖଟିଲେ ମୂଲ ଲାଗିଲେ ଖାଇବ। ସେ 3 ଲକ୍ଷ ଟଙ୍କା ଲୋନ୍ ନେଇ କେଉଁଠି କ'ଣ ମରିବ ନା ଆତ୍ମହତ୍ୟା କରିବ? ଆଜ୍ଞା ଶୁଣନ୍ତୁ, ଇଏ ଯେଉଁ ଯେତେ ଇଏ ନାଁ ଚାଲିଲେ, ପ୍ରଥମ ଥିଲା ଇଏ ଇନ୍ଦିରା ଆବାସ, ଆମେ ଜାଣିଛୁ ପିଲାଟି ବେଳରୁ ଇନ୍ଦିରା ଆବାସ ଯୋଜନା। ଆକୁ କିଏ ପ୍ରଧାନମନ୍ତ୍ରୀ ଯୋଜନା କରୁଛି, କିଏ ନବୀନ ସରି ବିଜୁ ପକ୍କା ଘର କରୁଛି, କିଏ ମୋ କୁଡ଼ିଆ କରୁଛି, ବୁଲେଇ ଫିରେଇ ବାତ ଗୋଟିଏ କଥା। ତେଣୁ ଯେମିତିଆ ଆମ ଟଙ୍କା ଆମକୁ ମିଳୁଥିଲା, ଆମ ଟ୍ୟାକ୍ସରୁ ଟଙ୍କା ମିଳୁଛି, କେନ୍ଦ୍ର ସରକାରଙ୍କ ହିସ୍ସା ଏବଂ ରାଜ୍ୟ ସରକାରଙ୍କ ହିସ୍ସାରୁ ଲୋକମାନଙ୍କ ହିତରେ ମିଳୁ ଏବଂ ଲୋକମାନଙ୍କ ପାଇଁ ଯାଉ। ପ୍ରତ୍ୟେକ ଗରିବ, ସେ ଫନି ଫାଇଲିନରେ କ୍ଷତିଗ୍ରସ୍ତ ଲୋକ ହେଉ କି ବାସ୍ତବ ହିତାଧିକାରୀ ହେଉ, ସେ ପାଇବା ଦରକାର। ତେଣୁ ଇଏ ଯେଉଁ ଯୋଜନା କରିଛନ୍ତି, ଏହା ନିଶ୍ଚିନ୍ତ ଭାବେ ଲୋକଙ୍କ ଗରିବ କୁଡ଼ିଆ କ'ଣ ପାଇବ, ଗରିବ ଗାଲରେ ଶକ୍ତ ଚାପୁଡ଼ା ଇଏ। ଏବଂ ଆକୁ ମୁଁ ଅନୁରୋଧ କରିବି ଜଣେ ନାଗରିକ ହିସାବରେ, ଆକୁ ଓଡ଼ିଶା ସରକାର ରିଭ୍ୟୁ।